ନମସ୍କାର ବନ୍ଧୁମାନେ, ଶ୍ରେଷ୍ଠ ମହାପାତ୍ର ରିଅଲ୍ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆମେ ଘୋରଡ଼ିଆ ଗ୍ରାମର ଦୁଇଟି ଭିଡ଼ିଓ ଦେଖିଥିଲେ। ତ ଆଜି ସେଇ ଘୋରଡ଼ିଆ ଗ୍ରାମର ଦୟାଣଚୋରି ଯାତ୍ରା ତ ଆମେ ଆସିଛେ, ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ତ ଏ ଗାଁର ଦୟାଣଚୋରି ଯାତ୍ରା ବହୁତ ପ୍ରସିଦ୍ଧ ଯାତ୍ରା, ଯାହାକି ମୁଁ ଆପଣଙ୍କୁ ଦେଖେଇଥିଲି ଯେ ଏଇଟା ବହୁତ ବଡ଼ ଗାଁ। ତ ପ୍ରତ୍ୟେକ ସାହିରୁ ଗୋଟେ ଭାଡ଼ି ବା ଯାହାକୁ ମେଢ଼ କହନ୍ତି, ତ ମେଢ଼ କରିକି ଆଣନ୍ତି। ଦେଖନ୍ତୁ, ଇଏ ଗୋଟେ ଡ୍ରାଗନ୍ କରିଛନ୍ତି, କେତେ ସୁନ୍ଦର। ଯାହାକି ଏହି ପର୍ବଟି ଭାଇଚାରା ଆନନ୍ଦ ଉଲ୍ଲାସର ପର୍ବ। ଦେଖନ୍ତୁ, ଡିଜେ ଆଣିଛନ୍ତି ଓ ଆନନ୍ଦ। ଦେଖନ୍ତୁ, ଇଏ ବଳଦ ଗୋଟେ କରିଛନ୍ତି, କେତେ ସୁନ୍ଦର ମେଢ଼ କରିଛନ୍ତି। ଦେଖନ୍ତୁ, ଇଏ କରିଛନ୍ତି ଜଗନ୍ନାଥ, ଶଙ୍ଖଚକ୍ର ଗଦା ଧରିଛନ୍ତି ସ୍ୱୟଂ ଜଗନ୍ନାଥ। ଏହା ବହୁତ ପ୍ରସିଦ୍ଧ ପର୍ବ। ଏହା ଭାଇଚାରାର ପର୍ବ, ଆନନ୍ଦ ଉଲ୍ଲାସର ପର୍ବ। ଯାହାକି ମୁଁ ଆପଣଙ୍କୁ ଦୁଇଟି ମଠ ଦେଖାଇଥିଲି, ତ ସେଇ ମଠର ଠାକୁର ଏହି ପର୍ବର ମୁଖ୍ୟ, ଯାହାକି ସେଇ ଠାକୁରଙ୍କ ପାଇଁ ଏ ପର୍ବଟି ହୁଏ। ମୁଁ ଆପଣଙ୍କୁ ମଧ୍ୟ କହିଥିଲି ବଡ଼ ଭାଇ ସାନ ଭାଇ, ତ ବଡ଼ ଭାଇ ଆଗରେ ରହିଲେ, ସାନ ଭାଇ ପଛରେ ଆସିବେ। ଦେଖନ୍ତୁ, ଇଏ ମଧ୍ୟ ଗୋଟେ ବିଷ୍ଣୁଙ୍କର ମେଢ଼ କରିଛନ୍ତି। ଏ ମଧ୍ୟ ଗୋଟେ ଦେଖନ୍ତୁ ମେଢ଼ କରିଛନ୍ତି ଆଉ ଗୋଟେ ସାହିର ଲୋକ, ଯାହାକି ନିଶା ନିବାରଣ ପାଇଁ କରିଛନ୍ତି ମେଢ଼, କେତେ ସୁନ୍ଦର ଦେଖନ୍ତୁ। ମଧ୍ୟ ଆଉ ଗୋଟେ ସାହି ଲେଖ ଦେଖନ୍ତୁ, ଯାହାକି ସିଂହଙ୍କ ମୂର୍ତ୍ତି କରିଛନ୍ତି, ଇଏ ମଧ୍ୟ ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଇଏ ମଧ୍ୟ ଆଉ ଗୋଟେ ସାହି ଲୋକ। ଦେଖନ୍ତୁ, ଇଏ ମଧ୍ୟ ଆଉ ଗୋଟେ ମେଢ଼ କରିଛନ୍ତି, ଗରୁଡ଼ ଉପରେ ସ୍ୱୟଂ ବିରାଜମାନ କରିଛନ୍ତି ବିଷ୍ଣୁ। ଦେଖନ୍ତୁ, ଇଏ ହେଉଛନ୍ତି ଉଡ଼ନ୍ତା ହନୁମାନ। ଉଡ଼ନ୍ତା ହନୁମାନ ପଛରେ ଅଛନ୍ତି। ଦେଖନ୍ତୁ, ଇଏ ସେଇ ଆମ ଗୁରୁ ଆମର ବିଷ୍ଣୁ ଯାଉଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ଉଡ଼ନ୍ତା ହନୁମାନ। ଦେଖନ୍ତୁ, ଇଏ ମଧ୍ୟ ଆଉ ଗୋଟେ ସାହି, ଯାହାକି ଇଏ ମଧ୍ୟ ଆଉ ଗୋଟେ ମେଢ଼ କରିଛନ୍ତି। ଦେଖନ୍ତୁ ବଗ, ଇଏ ମଧ୍ୟ ବଗଟି ମଧ୍ୟ ବହୁତ ସୁନ୍ଦର କରିଛନ୍ତି। ଦେଖନ୍ତୁ, ବଗ ଆଗରେ ନାଗା ନାଚ ହେଉଛି, ଯାହାକି ମୁଁ ଆପଣଙ୍କୁ କହିଲି ବହୁତ ବହୁତ ଆନନ୍ଦ ଉଲ୍ଲାସର ପର୍ବ। ଦେଖନ୍ତୁ ବଗ।
ନାଗା ନାଚ, ଇଏ ମଧ୍ୟ ବାଜା ଦେଖନ୍ତୁ। ଆଉ ଇଏ ହେଉଛି ଯାହାକି ଇଏ ହେଉଛନ୍ତି ସେଇ ବିଷ୍ଣୁ ବା କୃଷ୍ଣ, ଯିଏକି ଯେଉଁ ବିମାନରେ ଆସୁଛନ୍ତି ତାକୁ କୁଞ୍ଜ କୁହାଯାଏ। ତ ଏଇ କୁଞ୍ଜ ଦେଖନ୍ତୁ, ଏ କୁଞ୍ଜ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇ ଠାକୁରଙ୍କ ପାଇଁ ହିଁ ମେଳନ ବା ଯାତ୍ରା। ମୁଁ ଆପଣଙ୍କୁ କହିଥିଲି ବଡ଼ ଭାଇ ସାନ ଭାଇ। ଦେଖନ୍ତୁ ଏଇ କୁଞ୍ଜ କେତେ ସୁନ୍ଦର। ଦେଖନ୍ତୁ କୁଞ୍ଜର ଚାରିପଟ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ୟାକୁ ତଗା କୁହାଯାଏ। ତ ଏଠାରେ ଦୁଇ ଭାଇ ଅଛନ୍ତି ଦେଖନ୍ତୁ, କୁଞ୍ଜ ବିରାଜମାନ କରିଛନ୍ତି ଦୁଇ ଭାଇ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ତ ଏଇଟା ହେଉଛି ପଡ଼ିଆ, ଯାହା ଏଠାରେ ଦୋକାନ ବଜାର ପଡ଼େ ଏବଂ ମେଲୋଡ଼ି ହୁଏ। ସନ୍ଧ୍ୟାବେଳେ ହେଲେ, ଆଜି ଯେହେତୁ ଫାଷ୍ଟ ଦିନ, ସନ୍ଧ୍ୟାବେଳେ ହେବ। ତ ଆମେ ଏଇ ପର୍ବକୁ ଉପଭୋଗ କଲେ। ଯଦି ଭଲ ଲାଗେ କମେଣ୍ଟ।